ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ନୂଆ କାହାଣୀ ନେଇକି ଆସିଛି। ଏଇଟା ପାରିବାରିକ କାହାଣୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଉଷାର ଏବେ ନୂଆ ନୂଆ ବାହାଘର ହୋଇଥିଲା। ତାଙ୍କ ଶ୍ୱଶୁର ଘର ସଂଯୁକ୍ତ ପରିବାର ଥିଲା, ଯେଉଁଥିରେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ଦିଅର ଥିଲେ। ଗୋଟେ ନଣନ୍ଦ ବି ଥିଲା, ଯାହାର ବାହାଘର ହୋଇଯାଇଥିଲା ଆଉ ସେ ସେହି ଗାଁରେ ହିଁ ରହୁଥିଲା। ଉଷାର ଶ୍ୱଶୁର ଆଉ ଦେଢ଼ଶୁରଙ୍କର ନିଜର କାରବାର ଥିଲା ଗାଁରେ, କିନ୍ତୁ ତାଙ୍କ ସ୍ୱାମୀ ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ। ଉଷାର ବାହାଘର ପୂର୍ବରୁ ଉଷାଙ୍କ ଶାଶୁ ଓ ଯା ଘରର ସବୁ କାମ କରୁଥିଲେ, କିନ୍ତୁ ଉଷା ଆସିବା ପରଠାରୁ ସେମାନେ ଉଷାଙ୍କ ଉପରେ ନିଜ ନିଜର ହୁକୁମ ଚଳାଇବା ଆରମ୍ଭ କରିଦେଲେ। ଉଷାକୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗେ, ଯେବେ ରୋଷେଇ ହେଉଥିବ କେହି ବି ରୋଷେଇ ଘରକୁ ଅନେଇବାକୁ ବି ଆସନ୍ତିନି, କିନ୍ତୁ ଯେମିତି ଶ୍ୱଶୁର ଆଉ ଦେଢ଼ଶୁରଙ୍କର ଖାଇବା ପାଇଁ ଘରକୁ ଆସିବା ଟାଇମ୍ ହେଇଯିବ, ଶାଶୁ ଏବଂ ଯା ଫଟାଫଟ ତାଙ୍କ ଥାଳି ପରଷିବା ପାଇଁ ଆସିଯାଆନ୍ତି। ଉଷାର ସ୍ୱାମୀ ଅମର ରାତିକୁ ଘରକୁ ଆସେ, କିନ୍ତୁ ରାତିରେ ମଧ୍ୟ ସେମ୍ ପ୍ରକ୍ରିୟା ହୁଏ। ଦିନକର କଥା, ଉଷାର ନଣନ୍ଦଙ୍କ ପରିବାର ଘରକୁ ଆସିବାର ଥିଲା। ତେଣୁ ଶାଶୁ ଖାଇବାରେ କ'ଣ କ'ଣ ବନେଇବାକୁ ପଡ଼ିବ ନିଜ ଦୁଇ ବୋହୂଙ୍କୁ କହିଦେଲେ ଏବଂ ବଜାରକୁ ତାଙ୍କ ପାଇଁ କିଛି ଜିନିଷ ଆଣିବାକୁ ଚାଲିଗଲେ। ଆଉ ଏପଟେ ବଡ଼ ଯା ମଧ୍ୟ ଉଷା ଉପରେ କାମ ଛାଡ଼ିଦେଇ ନିଜ ବେଡ଼ରୁମ୍ ସଜାଡ଼ିବାକୁ ଚାଲିଗଲେ। ଉଷା ସକାଳୁ ଘରର କାମ କରିବାରେ ଲାଗି ପଡ଼ିଲା, ସେଥିପାଇଁ ତାକୁ ନିଜ ରୁମ୍, ଯେଉଁଟାକି ଫାର୍ଷ୍ଟ ଫ୍ଲୋରରେ ଥିଲା, ତାକୁ ସଜାଡ଼ିବାକୁ ସମୟ ମିଳିଲାନି। ସେ ବାକି ତକ ସବୁ କାମ କରିଦେଲା, କେବଳ ପୁରୀ ଛାଣିବା ହିଁ ବାକି ରହିଗଲା। ସେ ବଡ଼ ଯାଙ୍କୁ କହିଲା, ଭାଉଜ, ମୁଁ ଟିକେ ପରେ ମୋ ରୁମ୍ ତ ସଜାଡ଼ି ଆସୁଛି, ଯେତେବେଳେ ନଣନ୍ଦ ଆଉ ନଣଦେଇ ଆସିବେ ସେବେ ପୁରୀ ତିଆରି କରିଦେବା। ଠିକ୍ ଅଛି, ତୁ ଯା, ସେମିତିରେ ବି ଏବେ ଦିଦିଙ୍କର ଆସିବାରେ 1 ଘଣ୍ଟା ବାକି ଅଛି, ବଡ଼ ଯା କହିଲେ। ତାଙ୍କ କଥା ଶୁଣିକି ଉଷା ରିଲାକ୍ସ ହୋଇ ତା ରୁମ୍କୁ ଚାଲିଗଲା। ଉଷା ତା ରୁମ୍ ସଫା କରୁଥିଲା, ସେତିକି ବେଳେ ଉଷାର ମମି ଫୋନ୍ରେ ଆସିଲା। ତେଣୁ ସେ ତାଙ୍କ ସହ କଥା ହେବାକୁ ଲାଗିଲା। ଟିକେ ସମୟ ପରେ ହିଁ ତାଙ୍କ ନଣନ୍ଦ ଓ ନଣଦେଇ ଆସିଯାଇଥିଲେ। ଶାଶୁ ମା ବି ବଜାରରୁ ଆସିଯାଇଥିଲେ। ଆସୁ ଆସୁ ନଣନ୍ଦ ପଚାରିଲେ, ଆରେ ମା, ଆମର ନୂଆ ଭାଉଜ କେଉଁଠି? ଏହି କଥା ଶୁଣୁ ଶୁଣୁ ତାଙ୍କ ବଡ଼ ଭାଉଜ ରୋଷେଇ ଘରୁ ବାହାରି କହିଲେ, ଦିଦି, ଆପଣଙ୍କ ନୂଆ ଭାଉଜ ତ ବହୁତ ଜଲ୍ଦି ଥକି ଯାଆନ୍ତି, ବିଚାରୀ ନିଜ ରୁମ୍ରେ ଶୋଇଥିବେ। ଏପଟେ ଉଷାକୁ ଲାଗିଲା ନଣନ୍ଦକୁ ଆସିବାରେ ଏବେ ବହୁତ ସମୟ ଅଛି, ତେଣୁ ସେ କିଛି ସମୟ ପରେ ହିଁ ବାହାରକୁ ଆସିଲା। ସେତେବେଳକୁ ସେମାନେ ଚାହା ପିଇ ସାରି ଦେଇଥିଲେ। ଉଷା ଯେମିତି ବାହାରକୁ ଆସିଲା, ଶାଶୁ ମା ତାନା ଦେଇ କହିଲେ, ବୋହୂ, ନିଦ ପୁରା ହେଇଗଲା କି ଠିକ୍ରେ? ନଣନ୍ଦ ବି କହିଲା, ଆରେ ଭାବି, କମ୍ ସେ କମ୍ ଯେବେ ଘରକୁ କେହି ଆସିବେ ସେବେ ଶୋଇବା ରୁଟିନଟା ବନ୍ଦ ରଖ। ଏହା କହି ସବୁ ହସିଦେଲେ। ଉଷାକୁ ବହୁତ ଖରାପ ଲାଗିଲା, କିନ୍ତୁ ସେ କିଛି କହିପାରିଲା ନାହିଁ ସମସ୍ତଙ୍କ ସାମ୍ନାରେ। ତାପରେ ଉଷା ଯେବେ ଘରର କାମ କରେ, ଶାଶୁ ଆଉ ତା ଯା ନିଜ ଭିତରେ କଥା ହୁଅନ୍ତି, ଉଷା ସହ କଥା ହୁଅନ୍ତିନି। ତେଣୁ ଉଷାକୁ ବହୁତ ଖରାପ ଲାଗେ। ତେଣୁ ସେ ନିଜ କାମ ସାରି ନିଜ ରୁମ୍କୁ ଚାଲିଯାଏ। ଏହା ଭିତରେ କେହି ଯଦି ଘରକୁ ଆସେ, ଶାଶୁ ଏହା କୁହେ କି ବୋହୂ ତ ଶୋଇଛି। ଅମରର କାନରେ ବି ଏକଥା ପଡ଼ିଲା। ତେଣୁ ସେ ତା ସ୍ତ୍ରୀକୁ ପଚାରିଲା, ତୁ ଦିନଯାକ କରୁଛୁ କ'ଣ, ଖାଲି ଶୋଇ ରହୁଛୁ କି? ଅମର, କ'ଣ ତୁମକୁ ଲାଗୁଛି କି ମୁଁ ଦିନଯାକ ଶୋଇ ରହୁଛି? ଯେତିକି ସମୟ ମୁଁ ଦିଦି ଆଉ ବୋଉଙ୍କ ପାଖେ ରହୁଛି, ସେମାନେ ମୋ ସହ କେମିତି କଥା ହେଉନାହାନ୍ତି। ଯଦି ବା କଥା ହେବେ ତ ତାନା ମାରିବେ, ଇନସଲ୍ଟ କରିବେ। ତଳରେ ଦୁଇଟା ଯାକ ରୁମ୍ ତ ବୋଉ ଆଉ ଭାଉଜଙ୍କର, ଆଉ ହଲ୍ରେ ବାବା ଦିନବେଳେ ରେଷ୍ଟ କରନ୍ତି। ମୋତେ ଯଦି ବସିବାର ଥିବ ମୁଁ ବସିବି କେଉଁଠି? ତାପରେ ମଧ୍ୟ ମୋତେ ରୁମ୍ରେ 100 କାମ ରହୁଛି, ନିଜ ରୁମ୍ ସଫା କରିବା, ଆଇରନ୍ ଦେବା, ଆଲମାରି ଠିକ୍ କରିବା ଆଉ ବେଡ଼୍ ସଜାଡ଼ିବା। ରୁମ୍ରେ ରହିବାର ମାନେ ଇଏ ନୁହେଁ ତ ଯେ ମୁଁ ଖାଲି ଶୋଇ ରହୁଛି। ଅମରକୁ ବୁଝା ପଡ଼ିଲା ଯେ ଆକ୍ଚୁଆଲି କଥା କ'ଣ। ଅମର ତାଙ୍କ ଖାନଦାନୀ କାରବାରକୁ ଛାଡ଼ି ଜବ୍ କରିବା ତା ଭାଉଜକୁ ପୋଷାଉନଥିଲା, ତେଣୁ ତା ରାଗ ତା ୱାଇଫ୍ ଉପରେ ବାହାର କରୁଛନ୍ତି। ସେ ଉଷାକୁ ବୁଝେଇକି କହିଲା, ଉଷା, ତୁ ଚିନ୍ତା କରନା, କିଛି ଦିନ ପରେ ମୋର ଟ୍ରାନ୍ସଫର୍ ହେବାକୁ ଅଛି, ଆମକୁ ଅଲଗା ସହର ଯିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତୁ ଗୋଟେ ଆଳସୀ ବୋହୂ ହିଁ ବନି ରହ, କିଛି ଦିନର କଥା ତ ଆଉ। ସବୁଦିନ ପରି ଶାଶୁ ଏବଂ ଯା ଉଷା ଉପରେ ଦ୍ୱିପହର ଖାଦ୍ୟ ବନାଇବାର ଦାୟିତ୍ୱ ଛାଡ଼ି ନିଜ ରୁମ୍କୁ ଚାଲିଗଲେ। ଉଷା ବି ସେଦିନ ଖାଇବା ନ ରେଡ଼ି କରି ନିଜ ରୁମ୍କୁ ଚାଲିଗଲା। ଦ୍ୱିପହରକୁ ଯେବେ ସମୟରେ ଖାଇବା ନ ରେଡ଼ି ହେଲା, ଶ୍ୱଶୁର ଏବଂ ଦେଢ଼ଶୁର ରାଗିକି କହିଲେ, ଏବେ ଯାଏ ଖାଇବା କାହିଁକି ରେଡ଼ି ହେଇନି? ହଁ, ଲାଗୁଛି ଆଜି ସାନ ବୋହୂ ଖାଇବା ବନେଇନି। ତୁ ତ କହୁଛ ସାନ ବୋହୂ ଶୋଇ ରହେ, ତାହେଲେ ତୋତେ ତ ଖାଇବା ବନେଇବାର ଥିଲା ନା? ନା ତାପରେ ତମେମାନେ ବି ଶୋଇ ରହିଥିଲ? ଏବେ ସେମାନଙ୍କ ପାଖରେ କୌଣସି ଉତ୍ତର ନଥିଲା, କାରଣ ଆଜି ସତରେ ସାନ ବୋହୂ ଶୋଇ ରହିଥିଲା। ବନ୍ଧୁଗଣ, ବହୁତ ଥର ଖରାପ ବ୍ୟବହାର ଭଲ ଲୋକଙ୍କୁ ମଧ୍ୟ ଖରାପ ଆଚରଣ କରିବାକୁ ବାଧ୍ୟ କରିଦିଏ। ଏମିତି ହିଁ କିଛି ଉଷା ସହିତ ମଧ୍ୟ ହୋଇଥିଲା। ଆପଣଙ୍କର କ'ଣ ରାୟ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.